ବ୍ରହ୍ମପୁରର ଚୁକ୍ତି ଅନୁସାରେ ଦୀର୍ଘଦିନ କାର୍ଯ୍ୟରତ ଆଉଟସୋର୍ସମାନଙ୍କୁ 49ଟି ନିୟମ ଅନୁସାରେ ସ୍ଥାୟୀ ନିଯୁକ୍ତି ଦିଆଯାଉ। ବର୍ତ୍ତମାନ ବିଦ୍ୟୁତ୍ କ୍ଷେତ୍ରରେ ଟାଟା ପାୱାର ଯେଉଁ ପ୍ରକାର ମନମାନି କରିବା ସହ ବିଭିନ୍ନ ଆଳ ଦେଖାଇ ବାରମ୍ବାର ପାୱାର କଟ୍ କରୁଛି, କହିବାକୁ ଗଲେ ଦିନରେ ପାଖାପାଖି 4ରୁ 5 ଘଣ୍ଟା ପାୱାର କଟ୍ ହେଉଛି। ଏହାଦ୍ୱାରା ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ତାହା ସାଙ୍ଗକୁ ତ୍ରୁଟିପୂର୍ଣ୍ଣ ବିଦ୍ୟୁତ୍ ବିଲ୍ ସମସ୍ୟା ଏବଂ ତାହାର ସମାଧାନ ପାଇଁ ଗଲେ ଏ ଅଫିସରୁ ସେ ଅଫିସକୁ ଦୌଡ଼ୁଛନ୍ତି। ତେଣୁକରି ଟାଟା ପାୱାରର ଦୌରାତ୍ମ୍ୟ ବଢ଼ିବା ଲାଗିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଟାଟା ପାୱାର ନ ଆସିବା ପୂର୍ବରୁ ଆମର ଆଉଟସୋର୍ସ ଭାଇମାନେ ଯେଉଁଭଳି ନିରବଚ୍ଛିନ୍ନ ସେବା ଦେଇ ଆସୁଥିଲେ, ତାହା ଫାଇଲିନ୍ ହେଉ କିମ୍ବା ହୁଡ଼ୁହୁଡ଼ୁ, ଗ୍ରାହକମାନଙ୍କ ସହିତ ହାତରେ ହାତ ମିଶାଇ ଯେଉଁ ସେବା ଦେଇ ଆସୁଥିଲେ, ସେ ପିଲାଙ୍କୁ ଆଜି ଚାକିରି ନାହିଁ। ସେମାନେ 8,000ରୁ 9,000 ଟଙ୍କାରେ ବହୁ ବର୍ଷ ହେଲା କାର୍ଯ୍ୟ କରି ଆସୁଛନ୍ତି। 2018 ମସିହା ଚୁକ୍ତି ଅନୁସାରେ ସରକାରୀ ନିୟମ ଏବଂ ସିନିୟରିଟି ଅନୁଯାୟୀ ଚାକିରି ଦେବାକୁ ହୋଇଥିଲା। ତାହାର ପ୍ରତିବାଦରେ 11 ମାସ ପର୍ଯ୍ୟନ୍ତ ଆନ୍ଦୋଳନ କରିଥିଲେ। 19/4/2000 ମସିହାରେ ଜିଲ୍ଲାପାଳ ହସ୍ତକ୍ଷେପ କରି ସିନିୟରିଟି ଅନୁସାରେ ଦେବା ପାଇଁ ତ୍ରିପାକ୍ଷିକ ଆଲୋଚନା କରି ପତ୍ର ଦ୍ୱାରା ଜଣାଇଥିଲେ। ତାହା ଏଯାବତ୍ କାର୍ଯ୍ୟକାରୀ ହୋଇନାହିଁ। ଏହାର ପ୍ରତିବାଦରେ ଜୁଲାଇ 31 ତାରିଖରେ ପ୍ରତିବାଦ ବିକ୍ଷୋଭ କରାଯିବ। ଯଦି ଓଡ଼ିଶା ସରକାର କିମ୍ବା ଟାଟା କର୍ତ୍ତୃପକ୍ଷ କାର୍ଯ୍ୟକାରୀ ନ କଲେ, ତେବେ ଆସନ୍ତା ମାସ 9 ତାରିଖରେ କ୍ରାନ୍ତି ଦିବସରେ ସ୍ଥଗିତ ହୋଇଥିବା ଧାରଣା ପୁନର୍ବାର ଚାଲୁ କରାଯିବ ବୋଲି ସଭାପତି ବିନୋଦ ଚନ୍ଦ୍ର ସାହୁ, ପଞ୍ଚାନନ ଇନ୍, ସୁଶାନ୍ତ କୁମାର ଗୌଡ଼, ଏଲ୍ ନିରଞ୍ଜନ ପାତ୍ର, ବିଜୟ କୁମାର ପଢ଼ିଆଳି ଓ ଗୌର ସାହୁ ସାମ୍ବାଦିକ ସମ୍ମିଳନୀରେ ଜଣାଇଛନ୍ତି।
ମୁଁ ହେଉଛି ପଞ୍ଚାନନ ଜେନା, ଓଡ଼ିଶା ବିଜୁଳି କର୍ମଚାରୀ ସଂଘର କାର୍ଯ୍ୟକାରୀ ସଭାପତି। ଆଜିର ଯେଉଁ ଡକା ହେଇଛି ସଭା, ଏ ଯେଉଁ ସାମ୍ବାଦିକ ସମ୍ମିଳନୀ, ମୂଳ କଥା ହେଉଛି ଆମେ ଆନ୍ଦୋଳନକୁ ଯିବୁ ଏଇ ଖୁବ୍ କମ୍ ଦିନ ଭିତରେ। କାରଣ ହେଉଛି ଯେ ବର୍ତ୍ତମାନ ଆମେ ନିଷ୍ପତ୍ତି କରିଛୁ ଯେ ଘଡ଼ି ଘଡ଼ିକୁ ଯେଉଁ ପାୱାର କାଟ୍ ହେଉଛି, ଗ୍ରାହକମାନଙ୍କୁ ଅତ୍ୟାଚାର କରାହେଉଛି, ତାପରେ ପାୱାର କାଟ୍ ଦ୍ୱାରା ଲୋକ ଅସୁବିଧାରେ ପଡ଼ୁଛନ୍ତି, ଜନ ଅସନ୍ତୋଷ ତୀବ୍ର ଭାବରେ ବଢ଼ୁଛି। ତା ବିରୁଦ୍ଧରେ ଆମେ ନିଷ୍ପତ୍ତି କରୁଛୁ ଆନ୍ଦୋଳନ କରିବୁ। ତାପରେ ଆମର ଜିଲ୍ଲାପାଳଙ୍କ ଅଫିସରେ ଯେଉଁ ସିନିୟର ଅନୁସାରେ ଚାକିରି ଦେବା ପାଇଁ ଯେଉଁଟା ହେଇଥିଲା, ଏ ଯାବତ ଆମର କିଛି କାର୍ଯ୍ୟକାରୀ ହେଇନି। ଏ ଦୁଇଟା ପଏଣ୍ଟ ଉପରେ ଆମେ ଆନ୍ଦୋଳନକୁ ଯିବୁ। ଜୁଲାଇ 31 ତାରିଖ ଦିନ 3 ଘଣ୍ଟା ପାଇଁ ଆମେ ବିକ୍ଷୋଭ ପ୍ରଦର୍ଶନ କରିବୁ। ଅଗଷ୍ଟ 9 ତାରିଖ କ୍ରାନ୍ତି ଦିବସ ଠାରୁ ଆମର ଯେଉଁଟା ସ୍ଥଗିତ ହେଇଛି ଯେଉଁ ଆନ୍ଦୋଳନ ଧାରଣା, ପୁନର୍ବାର ତାକୁ ଚାଲୁ କରିବୁ। ତା ପୂର୍ବରୁ ଆମେ ସାଧାରଣ ଲୋକଙ୍କୁ ଜଣାଇ ଦେଉଛୁ ଯେ ଆପଣମାନେ ସମସ୍ତେ ଯେ ସଚେତନ ହେଇକରି ଏ ଯେଉଁ ପାୱାର କାଟ୍, ଆଉ ପାୱାର କାଟ୍ ହେବା ଦ୍ୱାରା ଆମର ସମସ୍ତଙ୍କର କ୍ଷତି ହେଉଛି, ତାପରେ ସମସ୍ତେ ସଚେତନ ହେବା ପାଇଁ ମଧ୍ୟ ମୁଁ ଅନୁରୋଧ କରୁଛି। ଆଉ ଏଇଟା ଯାହା ଚାଲିଛି, ଟାଟା ପାୱାର ଯାହା କରୁଛି, ଯେଉଁ ଆଇନ ବିରୋଧୀ କାମ କରୁଛି, ଆମର ସମ୍ପତ୍ତିକି ଯେଉଁ ବର୍ତ୍ତମାନ ନଷ୍ଟ କଲା ଭଳିଆ କରୁଛି। କାହିଁକି ମୁଁ ଗୋଟିଏ ଖାଲି ଉଦାହରଣ ଦେବି ଆପଣମାନଙ୍କୁ। ଆମର ଷ୍ଟୋରରେ କ୍ରେନ୍ ଅଛି, ଟ୍ରକ୍ ଅଛି, ଡ୍ରାଇଭର ଅଛି, ଲୋକ ଅଛନ୍ତି, କିନ୍ତୁ କଣ୍ଟ୍ରାକ୍ଟର ଦିଆହେଇଛି। କାହିଁକି ଦିଆହେଇଛି? କାହା ସ୍ୱାର୍ଥରେ ଦିଆହେଇଛି? ଏସବୁ ଯେଉଁ ଘଟଣା ଘଟୁଛି, ସେଇଟା ଉପଭୋକ୍ତାମାନଙ୍କ ଉପରେ ଏକା ଟଙ୍କା ପଡ଼ିବ। ତେଣୁ ଆର ଏ ପ୍ରକାର ଅନ୍ୟାୟ କାମ ବନ୍ଦ ହେବାର ଆବଶ୍ୟକତା ଅଛି। ତେଣୁ ଆପଣମାନଙ୍କୁ ମୁଁ କହିବାକୁ ଚାହୁଁଛି ଯେ ଏ ଯେଉଁ ଅନ୍ୟାୟ ଚାଲିଛି, ଟାଟା ପାୱାର ହଟାଓ, ଉପଭୋକ୍ତା ଓଡ଼ିଶା ବଞ୍ଚାଅ, ଏଇ ନାରା ଦେଇକିରି ଆମେ ଆନ୍ଦୋଳନକୁ ଯିବୁ। 31 ଜୁଲାଇରେ ଆମେ ବିକ୍ଷୋଭ ପ୍ରଦର୍ଶନ କରିବୁ 11ଟାରୁ 2ଟା ପର୍ଯ୍ୟନ୍ତ। କ୍ରାନ୍ତି ଦିବସ ଅଗଷ୍ଟ 9 ତାରିଖ ଠାରୁ ସ୍ଥଗିତ ହୋଇଥିବା ଧାରଣା ଆମର ପୁନର୍ବାର ଚାଲୁ କରିବୁ।
ବ୍ରହ୍ମପୁରରୁ ଲଡୁ କିଶୋର ପାତ୍ରଙ୍କ ରିପୋର୍ଟ, ରିଓ ନ୍ୟୁଜ୍।